ପ୍ୟାରେଡରେ ପରମାଣୁ ଅସ୍ତ୍ରର ପ୍ରକୃତ ଶକ୍ତି ଦେଖାଇଲା ଚୀନ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି DF-5C ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍। ଖୁବ୍ ଶୀଘ୍ର ସେନାରେ ସାମିଲ କରାଯିବ DF-5C କ୍ଷେପଣାସ୍ତ୍ର। ଏବେ ଚର୍ଚ୍ଚାରେ ଚୀନର ରାଜଧାନୀ ବେଜିଂ। ବୁଧବାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟର 80ତମ ବାର୍ଷିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜୟ ଦିବସ ଅବସରରେ ପ୍ୟାରେଡ୍ ତିଆନାନମେନ୍ ସ୍କୋୟାରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗଙ୍କ ତ୍ରିମୂର୍ତ୍ତି ଦେଖିବାକୁ ମିଳିଥିଲା। ମଞ୍ଚରେ ପ୍ରାୟ 25 ଦେଶର ଶୀର୍ଷ ନେତା ଉପସ୍ଥିତ ଥିଲେ। ସି ଜିନପିଙ୍ଗ ମଞ୍ଚରୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ଚୀନ କାହାର ଧମକକୁ ଭୟ କରେ ନାହିଁ। ଏହାପରେ ତୁରନ୍ତ ପ୍ୟାରେଡ୍ ଆରମ୍ଭ ହୋଇଥିଲା ଏବଂ ଚୀନ ସମଗ୍ର ବିଶ୍ୱକୁ ତାର ସାମରିକ ଶକ୍ତି ଦେଖାଇଥିଲା। ଏହି ପ୍ୟାରେଡ୍ରେ ଚୀନ ପ୍ରଥମ ଥର ପାଇଁ ତାର ପରମାଣୁ ଅସ୍ତ୍ରର ପ୍ରକୃତ ଶକ୍ତି ଦେଖାଇଥିଲା। ରିପୋର୍ଟ ଅନୁଯାୟୀ ଏଥିରେ ହାଇପରସୋନିକ୍ ଗ୍ଲାଇଡ୍ ଯାନ YJ-21, anti ship cruise missile JL-3, submarine launch ହୋଇଥିବା ବାଲିଷ୍ଟିକ୍ ମିସାଇଲ୍ ଭଳି ଘାତକ ଅସ୍ତ୍ର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଯେଉଁ ଅସ୍ତ୍ରଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ତାହା ହେଉଛି ଚୀନର ନୂତନ DF-5C ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍। DF-5C କ୍ଷେପଣାସ୍ତ୍ରକୁ ଖୁବ୍ ଶୀଘ୍ର ସେନାରେ ସାମିଲ କରାଯିବ ଏବଂ ଏହାକୁ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ପ୍ରଦର୍ଶିତ କରିଛି ଚୀନ। ଏହା ପ୍ରକୃତରେ ଚୀନର ପୁରୁଣା DF-5 ସିରିଜର ଏକ ଉନ୍ନତ ସଂସ୍କରଣ, କିନ୍ତୁ କ୍ଷମତା ବହୁତ ବିପଦପୂର୍ଣ୍ଣ। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ବିସ୍ଫୋରକ କ୍ଷମତା 20,000 କିଲୋମିଟର ପର୍ଯ୍ୟନ୍ତ ବୋଲି ବିଶ୍ୱାସ ରହିଛି। ଏହାର ଅର୍ଥ ହେଉଛି ପୃଥିବୀର ଏପରି କୌଣସି ଅଞ୍ଚଳ ନାହିଁ ଯେଉଁଠାରେ ଏହି କ୍ଷେପଣାସ୍ତ୍ର ପହଞ୍ଚି ପାରିବ ନାହିଁ। କେବଳ ଏତିକି ନୁହେଁ, ଏହି କ୍ଷେପଣାସ୍ତ୍ର ଏକା ଆସିବ ନାହିଁ, ବରଂ ଏକ ସମୟରେ 10ଟି ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହାର ଅର୍ଥ ହେଉଛି ଚୀନ ଗୋଟିଏ କ୍ଷେପଣାସ୍ତ୍ର ସାହାଯ୍ୟରେ ଏକାକୀ 10ଟି ବିଭିନ୍ନ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିପାରିବ, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।